ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Stylish Vlog. ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ କିଛି ରେସିପି ଉପରେ ଭିଡ଼ିଓ ବନେଇବି, ଗୋଲାପଜାମୁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବନାଉଛି ଗୋଲାପଜାମୁ। ଗୋଲାପଜାମୁ ପାଉଡ଼ରକୁ ମୁଁ ବର୍ତ୍ତମାନ ଚକଟି ସାରିଲିଣି, ତାକୁ ବର୍ତ୍ତମାନ ଗୁଳା କରୁଛି। ଚାଲନ୍ତୁ ଦେଖିବା ହେଉଛି ନା ନାହିଁ, ବନେଇକି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ଏବେ ଗୁଳା ରେଡ଼ି, ଗୋଲାପଜାମୁନ ଗୁଳା। ତ ଚାଲନ୍ତୁ, ତାକୁ ଆମେ ବର୍ତ୍ତମାନ ଛାଣିବା। କଡ଼େଇରେ ଏବେ ମୁଁ କିଛି ତେଲ ପକେଇବି। ତେଲ ଢାଳିଲି ଏବେ କଡ଼େଇରେ। ଏପଟେ ମୁଁ ଚିନି ଶିରା ପ୍ରସ୍ତୁତ କରୁଛି। ତେଲ ଏବେ ତାତିଲାଣି, ସେଥିରେ ଏବେ ମୁଁ ଗୁଳାକୁ ପକେଇବି। ତେଲରେ ଗୁଳା ପଡ଼ିଲା ମାତ୍ରକେ ଗୁଳା ଫୁଲିବାରେ ଲାଗୁଛି। ଗ୍ୟାସଟିକୁ ସିମ୍ କରିଦେବା। ଦେଖିପାରୁଥିବେ ଆପଣମାନେ, ଗୁଳାରା ଛୋଟ ଛୋଟ କରିଥିଲି, ସେ ଫୁଲିଗଲାଣି। ଚିନି ଶିରା ମଧ୍ୟ ଫୁଟିବାରେ ଲାଗିଛି। ବଢ଼ିଆ କଲର୍ ଆସିଲାଣି, ଗୋଲ୍ଡେନ୍ କଲର୍। ଏଇଟା ହେଇଗଲାଣି। ଏଇଟା ମୁଁ ଆଗ ପକେଇଥିଲି। ତେଲ ତାତିଲାଣି ନା ନାହିଁ ଦେଖିବା ପାଇଁ। ଏବେ ଇଏ ହେଇଗଲାଣି, ୟାକୁ ଆଡ଼େଇ ଦେବା। ଆଉ ଅଳ୍ପ ଥିଲା, ତାକୁ ପକେଇଦେବା। କେତେ ବାଟ ଗଲା ଦେଖିବା।
ଚିନି ଶିରାରେ ମୁଁ କିଛି ଫ୍ଲେଭର୍ ଆସିବା ପାଇଁ କିଛି ଗୁଜୁରାତି ଆଡ଼୍ କରିଦେଲି। ଗୁଜୁରାତି ଆଡ଼୍ କଲେ ଟିକେ ସ୍ମେଲଟା ବଢ଼ିଆ ଆସିବ। ଇଏ ମଧ୍ୟ ହେଇଗଲାଣି, ଆକୁ ମଧ୍ୟ ଆଡ଼େଇ ଦେବା। ଫାଇନାଲି ମୋର ଗୁପଚୁପ୍ ଛଣା ସରି, ଗୋଲାପଜାମୁନ ଛଣା ସରିଲା। ଏବେ କେବଳ ଶିରା ପାଇଁ ଅପେକ୍ଷା। ଶିରା ହେଇଗଲା ପରେ ଆପଣମାନଙ୍କ ମୋ ସହିତ ମୁଁ ସେୟାର କରିବି। ତ ବର୍ତ୍ତମାନ ମୋର ଗୋଲାପଜାମୁ ଫାଇନାଲି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଖାଲି ତାକୁ ଭିଜିବାକୁ ଆମେ କିଛି ସମୟ ଛାଡ଼ିଦେବା, ତାପରେ ଟେଷ୍ଟ। ବର୍ତ୍ତମାନ ଗୋଲାପଜାମୁନ ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ପୁରା ସଫ୍ଟ, ବଢ଼ିଆ ଲାଗୁଛି। ପୁରା ସଫ୍ଟ ମଧ୍ୟ ଅଛି। ଫାଇନାଲି ହେଲା, ଟ୍ରାଏ କରିଥିଲି। ଫାଇନାଲି ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବେଲ୍ ଆଇକନ୍ ଦବାବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।